ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ଆଉ ନଜର ଆସିବେ ନାହିଁ ଆଇଏସ୍ଆଇ ଚିଫ୍। ନିଜର ଚୌକି ସମ୍ଭାଳିବା ବେଳେ ଗାୟବ ହୋଇଗଲେ ନଦୀମ ଅଞ୍ଜୁମ। କାହିଁକି ଦୁନିଆର ନଜରରୁ ଲୁଚୁଛନ୍ତି ଆଇଏସ୍ଆଇର ମୁଖ୍ୟ? ପାକିସ୍ତାନ ଖୁଫିଆ ଏଜେନ୍ସିରେ ବଡ଼ ପରିବର୍ତ୍ତନ। ଏ ହେଉଛନ୍ତି ପାକିସ୍ତାନର ଖୁଫିଆ ଏଜେନ୍ସି ଆଇଏସ୍ଆଇର ମୁଖ୍ୟ ନଦୀମ ଅଞ୍ଜୁମ। ନଦୀମ ନଭେମ୍ବର 2021ରେ ହିଁ ଆଇଏସ୍ଆଇର କମାଣ୍ଡ ସମ୍ଭାଳିଥିଲେ। ନିଜର ପଦରେ ଥିଲେ ମଧ୍ୟ ପାକିସ୍ତାନ ପକ୍ଷରୁ ନଦୀମଙ୍କର କିଛି ବି ଫଟୋ ଜାରି ହୋଇନଥିଲା। ସେବେଠୁ ହିଁ ନଦୀମ ଅଞ୍ଜୁମଙ୍କୁ ନେଇ ପ୍ରଶ୍ନ ଉଠି ଚାଲୁଥିଲା ଯେ ନଦୀମ ଅଞ୍ଜୁମ ନିଜ ପଦରେ ଥିବାବେଳେ କାହିଁକି ଗାୟବ ହୋଇଗଲେ। ପାକିସ୍ତାନରେ ନ୍ୟାସନାଲ କମିଟିର ବୈଠକ ଆୟୋଜନ କରାଯାଇଥିଲା, ଯେଉଁଥିରେ ପାକିସ୍ତାନର ନାମୀଦାମୀ ଲୋକମାନେ ଉପସ୍ଥିତ ରହିଥିଲେ। ପାକିସ୍ତାନର ସେନା ପ୍ରମୁଖ ଜାଭେଦ ବାଜୱା, ଇମ୍ରାନ ଖାନ ନଜର ଆସିଥିଲେ। ଏହି ଫଟୋରେ ଜଣେ ହିଁ ଗାୟବ ଥିଲେ, ଆଉ ସେ ଥିଲେ ନଦୀମ ଅଞ୍ଜୁମ। ପ୍ରଶ୍ନ ଉଠିବା ପରେ ଉତ୍ତର ମଧ୍ୟ ଆସିଥିଲା। ଖୋଦ୍ ନଦୀମ ଅଞ୍ଜୁମ ଇମ୍ରାନ ସରକାରଙ୍କୁ ଜାରି କରିଛନ୍ତି ଯେ ତାଙ୍କର କିଛି ବି ଫଟୋ ବା ଭିଡିଓ ପବ୍ଲିକରେ ନ ଆସିବା ପାଇଁ। ଏହି ଆଦେଶ ପରେ ଇମ୍ରାନ ସରକାର ଫୌଜ ତରଫରୁ ଫଟୋ ଏବଂ ଭିଡିଓ ଉପରେ ରୋକ ଲଗାଇଥିଲେ। ପାକିସ୍ତାନ ହିଁ ଗୋଟିଏ ଦେଶ ଯାହାର ଖୁଫିଆ ଏଜେନ୍ସିର ମୁଖ୍ୟ ନିଜର ଫଟୋ ଉଠାଇ ଚାଲିଥାନ୍ତି। ଏହା ପୂର୍ବରୁ ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦ ଅଖ୍ତର ମିଡିଆରେ ସବୁବେଳେ ଚର୍ଚ୍ଚାରେ ରହୁଥିଲେ। ତାଲିବାନ ଆଫଗାନିସ୍ତାନରେ କବ୍ଜା ପରେ ମଧ୍ୟ ହମିଦଙ୍କର ଫଟୋ ମିଡିଆରେ ଛାଇ ହୋଇଥିଲା। ପାକିସ୍ତାନର ଅନ୍ୟ ଆଇଏସ୍ଆଇ ଚିଫ୍ ହମିଦ ଗୁଲ ମଧ୍ୟ ସବୁବେଳେ ମିଡିଆ ଆଗରେ ଆସୁଥିଲେ। ସାଧାରଣତଃ ଚିଫ୍ କୌଣସି ସାର୍ବଜନିକ ସ୍ତରରେ ନଜର ଆସନ୍ତି ନାହିଁ, ନା ହିଁ ସେମାନଙ୍କର ଫଟୋ ଏବଂ ଭିଡିଓ ମିଡିଆରେ ଆସିଥାଏ। କେବଳ ସେମାନଙ୍କର ନାମ ହିଁ ଜଣାପଡ଼ିଥାଏ। ବେଳେବେଳେ ଗୋପନୀୟତା ପାଇଁ ଭୁଲ ମଧ୍ୟ ହୋଇଯାଇଥାଏ। ନଦୀମ ଅଞ୍ଜୁମ ପାକିସ୍ତାନରେ ପୁଣି ଥରେ ପରମ୍ପରା ଦୋହରାଇଛନ୍ତି। ନଦୀମ ଅଞ୍ଜୁମଙ୍କର ଆଇଏସ୍ଆଇ ଚିଫ୍ ବନିବାରେ ଇମ୍ରାନ ଖାନ ବହୁତ ବାଧକ ଆଣିଥିଲେ, କିନ୍ତୁ ପାକିସ୍ତାନ ସେନାର ମୁଖ୍ୟ ବାଜୱାଙ୍କ ପାଇଁ ଏହା ସମ୍ଭବ ହୋଇଥିଲା। ସବୁ ପରେ ମଧ୍ୟ ନଦୀମ ଅଞ୍ଜୁମଙ୍କୁ ଆଇଏସ୍ଆଇର ମୁଖ୍ୟ କରାଯାଇଥିଲା। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ ଡିଟିଭି ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।